ହ୍ୟୁମାନ ରାଇଟ ଫ୍ରଣ୍ଟ ଇଣ୍ଡିଆ ତରଫରୁ ଅଧ୍ୟକ୍ଷ ମନୋଜ ଜେନାଙ୍କ ସଭାପତିତ୍ୱରେ ରାଜ୍ୟସ୍ତରୀୟ 30 ଗୋଟି ଜିଲ୍ଲାର ସଂଯୋଜକମାନଙ୍କୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଏବଂ କର୍ମଶାଳା ବୈଠକ କୁରାଙ୍ଗ ଶାସନସ୍ଥିତ ଆମ୍ରପଲ୍ଲୀ ହୋଟେଲ ଆଣ୍ଡ ରିସୋର୍ଟ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ହ୍ୟୁମାନ ରାଇଟ୍ କମିଶନର ମେମ୍ବର ଅସୀମ ଅମିତାଭ ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ରାଜ୍ୟର ବରିଷ୍ଠ ସାମ୍ବାଦିକ ରବି ଦାସ ସମ୍ମାନୀୟ ଅତିଥି ଓ ପୂର୍ବତନ ମହିଳା କମିଶନର ନର୍ମଦା ଚଢ଼ା ଆଲୋଚନାରେ ମାନବ ଅଧିକାର ସମ୍ବନ୍ଧୀୟ ସମସ୍ତ ତଥ୍ୟର ବିବରଣୀ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ହ୍ୟୁମାନ ରାଇଟ ଫ୍ରଣ୍ଟ ଇଣ୍ଡିଆର ଆବାହକ ଶ୍ରୀଯୁକ୍ତ ରାଜୀବ ପଟ୍ଟନାୟକ ଏହି ସଭାକୁ ପରିଚାଳନା କରିଥିଲେ। ଅନ୍ୟତମ ରାଜ୍ୟ ସଂଯୋଜକ ରମେଶ ଭାରତୀ ଓ ରାଜ୍ୟ ପ୍ରୋଗ୍ରାମର ମନୀଷା ଦାସ ପଟ୍ଟନାୟକ କଳ୍ପତରୁ ଖୁଣ୍ଟିଆ ଜିଲ୍ଲା ସଂଯୋଜକମାନଙ୍କ ଅଧ୍ୟକ୍ଷତା ଓ ବିକାଶ ଉପରେ ଆଲୋଚନା କରିଥିଲେ। କଟକ ଜିଲ୍ଲାର ହ୍ୟୁମାନ ରାଇଟ ଫ୍ରଣ୍ଟ ଇଣ୍ଡିଆର ନୂତନ ଜିଲ୍ଲା ସଂଯୋଜକ ବିପିନ ବେହେରାଙ୍କ ନିଯୁକ୍ତି ନାମା ଅଧ୍ୟକ୍ଷ ମନୋଜ ଜେନା ଘୋଷଣା କରିଥିଲେ। ସେହିଭଳି କଟକ ସିଟି ସଂଯୋଜକ ବିଭୂତି ରାୟ ଓ ନିଆଳି ବ୍ଲକର ସଂଯୋଜକ ଅବଦୁଲ ବାରିଙ୍କ ନାମ ଘୋଷଣା କରିବା ସହ କଟକ ଜିଲ୍ଲାର ସମସ୍ତ ବ୍ଲକ, ସଦର ମହକୁମା ଓ ପଞ୍ଚାୟତ ସ୍ତରରେ 2 ଜଣ ଲେଖାଏଁ ସଂଯୋଜକ ଓ ସହସଂଯୋଜକଙ୍କ ନାମ ଘୋଷଣା କରିବା ନିମନ୍ତେ ବିପିନ ବେହେରାଙ୍କୁ ଦାୟିତ୍ୱ ଅର୍ପଣ କରିଥିଲେ। ବରେଣ୍ୟ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ ସାମାଜିକ କର୍ମୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ରାଜ୍ୟ ସଂଯୋଜକ କଳ୍ପତରୁ ଖୁଣ୍ଟିଆ, ଜିଲ୍ଲା ସଂଯୋଜକ ବିପିନ ବେହେରା ଓ ଯୁବ ସମାଜସେବୀ ତଥା ସାମ୍ବାଦିକ ଚିନ୍ମୟ ମହାରଣାଙ୍କୁ ହ୍ୟୁମାନ ରାଇଟ ଫ୍ରଣ୍ଟ ଇଣ୍ଡିଆ ତରଫରୁ ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶେଷରେ ଶ୍ରୀଯୁକ୍ତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଏଇ ଯେଉଁ ଉଦଯାପନୀ ସେସନଟା ଥିଲା, ସେଠି ମୁଁ ଆସିଥିଲି। ମୁଁ ଦେଖିଲି ଯେ ଯେଉଁମାନେ ସବୁ ଡିଫେଣ୍ଡର ମାନେ ଆସିଛନ୍ତି ବା ଆକ୍ଟିଭିଷ୍ଟ ମାନେ ଆସିଛନ୍ତି, ତାଙ୍କ ଭିତରେ ପ୍ରବଳ ଉତ୍ସାହ ଉଦ୍ଦୀପନା ଅଛି ଏବଂ ଅଙ୍ଗୀକାର ଗୋଟେ ଅଛି। ମୁଁ ମାର୍କ କଲି, ଉପଲବ୍ଧି କଲି, ତାଙ୍କ ଭିତରେ ଅଙ୍ଗୀକାର ଅଛି ଲୋକମାନଙ୍କ ପାଇଁ କାମ କରିବା ପାଇଁ ଏବଂ ମାନବ ଅଧିକାର ପାଇଁ କାମ କରିବା ପାଇଁ। ଏବଂ ମୁଁ ଆଶା କରୁଛି, ଏଇ ଯେଉଁ କ୍ୟାମ୍ପ ଆଜି ହେଇଥିଲା, 2 ଦିନ ଯେଉଁ କ୍ୟାମ୍ପ ହେଇଥିଲା, ଇଏ ନିଶ୍ଚିତ ମାନବ ଅଧିକାର ସୁରକ୍ଷା ଦିଗରେ ହ୍ୟୁମାନ ରାଇଟ୍ସ ଫ୍ରଣ୍ଟ ଅଫ୍ ଇଣ୍ଡିଆର ଯେଉଁ ପ୍ରୟାସ, ଏ ପ୍ରୟାସ ବହୁତ କିଛି ବାଟ ଆଗେଇବ ଏବଂ ମାନବ ଅଧିକାର ସୁରକ୍ଷା ପାଇଁ, ମଣିଷର ଅଧିକାର ସୁରକ୍ଷା ପାଇଁ ବହୁତ ନିଶ୍ଚୟ କାମ କରିବ। ହ୍ୟୁମାନ ରାଇଟ୍ସରେ ଯେତେବେଳେ ଭାୟୋଲେସନ୍ ହେଉଛି ବା ଯେଉଁଠି କ୍ଷୁଣ୍ଣ କରାହେଉଛି, ଆମ ପାଖକୁ, ହ୍ୟୁମାନ ରାଇଟ୍ସ କମିଶନ ପାଖକୁ ଆସିଲେ ଆମେ ତାର ସଠିକ୍ ବିଚାର କରି ଯାହା କାର୍ଯ୍ୟପନ୍ଥା ଏବଂ କାର୍ଯ୍ୟକ୍ରମ ନେବା କଥା ଆମେ ନେଉଛୁ। କୌଣସି ସଂଗଠନ ମାନବ ଅଧିକାର ପ୍ରୋଟେକ୍ସନ୍ କରିବା ନାଁରେ ଯଦି କୌଣସି ଜାଗାରେ କିଛି ଭୁଲ ଭ୍ରାନ୍ତି କାମ କରୁଥିବେ ଏବଂ ନିଜ ସ୍ୱାର୍ଥ ପାଇଁ କାମ କରୁଥିବେ, ତାକୁ ସେଗୁଡ଼ିକ ଭୁଲ କଥା ଏବଂ ତା ପାଇଁ ଦରକାର ପଡ଼ିଲେ ଆପଣମାନେ, ଆମେ ସମସ୍ତେ ଆଇନ ସୁରକ୍ଷା ନେଇକରି ତାଙ୍କ କାର୍ଯ୍ୟକଳାପ ବନ୍ଦ କରିବା ଉଚିତ। ହ୍ୟୁମାନ ରାଇଟ୍ସ ଫ୍ରଣ୍ଟ ଅଫ୍ ଇଣ୍ଡିଆ ପାଇଁ ଆମେ ଆମର ଯେଉଁ ଇଏରୁ ଆମେ ଦେଇଥିଲୁ, ଆମର କିଛି ସ୍ୱଳ୍ପ ସାହାଯ୍ୟ ଆମେ ଦେଇଥିଲୁ ଓଡ଼ିଶା ହ୍ୟୁମାନ ରାଇଟ୍ସ କମିଶନର। ଏବଂ ମୁଁ ଦେଖୁଛି ମାନେ ଭଲ, ବହୁତ ଭଲ କାମ କରୁଛନ୍ତି ଏବଂ ସେ କାମ ଅନୁସାରେ ଆମେ ତାଙ୍କ ପାଖରେ ଆମେ ଠିଆ ହେଉଛୁ ଆସିକରି। ପେଣ୍ଡିଂ ଅଫ୍ ଯେଉଁ ଅଭିଯୋଗ ପଡ଼ିଛି, ଯେଉଁଗୁଡ଼ା ଅଭିଯୋଗ ନେଇକି ଆସିଛନ୍ତି ଏବଂ ସେ ଅଭିଯୋଗ ଅନୁସାରେ ଆମେ ତ୍ୱରିତ କିଭଳି ମାନେ ତାକୁ ମାନେ ଫଇସଲା କରାଯାଇପାରିବ, ସେ ଦିଗରେ ଆମେ ପଦକ୍ଷେପ ନେଉଛୁ ଏବଂ ସେଇ ଦିଗରେ ପଦକ୍ଷେପ ଜାରି ରହିବ, ଆମେ ଥିବା ପର୍ଯ୍ୟନ୍ତ ଜାରି ରହିବ। ତ୍ୱରିତ ନ୍ୟାୟ କ୍ଷେତ୍ରରେ ଆପଣ ଦେଖିବେ ଯାଇକି, ଯଦି ଆପଣ ନିଜେ ଭେରିଫାଏ କରିବେ, ଅତି ଅର୍ଜେଣ୍ଟ କେସ୍ ଯେଉଁଗୁଡ଼ାକ ଅଛି, ଯେଉଁଟା ତ୍ୱରିତ ନ୍ୟାୟ ଦରକାର, ସେ କ୍ଷେତ୍ରରେ ଆମେ ତ୍ୱରିତ ହସ୍ତକ୍ଷେପ କରିଛୁ ଓ ଖୁବ୍ ଶୀଘ୍ର ହସ୍ତକ୍ଷେପ କରି ଆମେ ଯେତିକି ଆମ ଇଏ ଅନୁସାରେ ନ୍ୟାୟ ପ୍ରଦାନ ଯେତିକି କରିବା କଥା କରିଛୁ।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରୁ ଚିନ୍ମୟୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।